ଜୁହାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ତ ଆମେ ଶ୍ରବଣ ଭାଷଣ ଯୋଡ଼େ କୌଶଳ ପଢ଼ିଛୁ। 3 ନମ୍ବର କୌଶଳ ହେଉଛି ପଠନ କୌଶଳ। ତ ପଠନ କୌଶଳ ବିଷୟରେ ଆମେ ଟିକେ ଦେଖମା। ହୁଁ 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 ଇନ ଅଛି ବସ୍ ଭଏଲ ଆଉ ଡିଅରବର୍ନ। ଇନୁ ବସ୍ ଭଏଲ ଆଉ ଡିଅରବର୍ନ ନାମକ ଯୁଡ଼େ ବୈଜ୍ଞାନିକ ପଠନ ଯେତେବେଳେ ଜଣେ ପଢ଼ୁଛି, ତାମାନେ ଚକ୍ଷୁର ତିନିଟା ପ୍ରକ୍ରିୟା ହେସି, ତାମାନେ ତିନିଟା ପ୍ରକ୍ରିୟା ହେସି ବୋଲି ମତ ଇଟା ତାମାନେ କହିଛନ୍। କାଣା କାଣା ହେଲା? ପହଲା ଗତି, 2 ନମ୍ବର ସ୍ମୃତି, 3 ନମ୍ବର ପଶ୍ଚାତ ଗତି। ତ ଗତି ବେଲେ କାଣା ବେଲେ ପହଲା ହଉଛି ଗତି। ପୁସ୍ତକ ପଠନ ବେଲେ ଚକ୍ଷୁ ଆଗକୁ ଆଗକୁ ଚଲନ ବେଲେ ବହି ଯେତେବେଳେ ପଢୁଥିସୁଁ, ଏକ ଯେନ୍ ଆଗକେ ଆଗକେ ଯାଉଥିସି, ସେଟା ହଉଛି ଗତି। ଆଉ 2 ନମ୍ବରରେ ହେଲା ସ୍ମୃତି। ସ୍ମୃତି ବେଲେ ବିଷୟ ତାମାନେ ବୁଝିକରି, ହଁ, ବିଷୟକେ ବୁଝିକରି ଯେନ୍ ଆଉ କେନ୍ସି କାରଣବଶତଃ ଚକ୍ଷୁ ବିଷୟକେ ବୁଝିକରି ଚକ୍ଷୁର ଏକାଗ୍ରତା କରିକରି ମାନସିକ ମାନେ ମାଇଣ୍ଡରେ ଯେନ୍ ସ୍ମରଣ ଯେନ୍ ହଉଥିସି, ତାମାନେ ମାଇଣ୍ଡରେ ଯେନ୍ ରହୁଥିସି, ବୁଝୁଥିସି, ସେଟା ହଉଛି ସ୍ମୃତି। ଆଉ କେତେବେଲେ ଯଦି କେନ୍ ଆଘର୍ ବିଷୟ ଯଦି ପଢ଼ି ବୁଝି ନା ପାର୍ଲା କି ଜାନି ନା ପାର୍ଲା, ଆଉ ତାହାକେ ତାମାନେ ଫେର୍ ଥରେ ପଢ଼ିକରି ବୁଝବାର୍ଟା ହଉଛି ପଶ୍ଚାତ ଗତି। ତ ହେନ୍ତା ସେ ତିନିଟା ଅଛି: ଗତି, ସ୍ମୃତି, ପଶ୍ଚାତ ଗତି। ଗତି ହେଲେ ଦେଖି ଦେଖି ଯେନ୍ ଆଗକେ ଆଗକେ ପଢ଼ୁଛୁଁ ଗତି, ସ୍ମୃତି ହେଲେ ବୁଝିକରି ଆଗକେ ପଢ଼ୁଛୁଁ, ଆଉ ପଶ୍ଚାତ ଗତି ହେଲେ ଯେନ୍ଟା ବୁଝି ନା ପାର୍ଲା ହେଲେ ପୟାଟା ଟିକେ ଦେଖିକରି ଆଗକେ ଆଗକେ ପଢ଼ିକରି ବୁଝବାର୍ଟା ହଉଛି ପଶ୍ଚାତ ଗତି। ତାପରେ ଇନୁ ପଠନର ଶ୍ରେଣୀ ବିଭାଗ ଅଛି। ପଠନ ପହଲା ତିନି ଭାଗ: ମୁଖରତା ପଠନ, ଭାବଗ୍ରହଣୀୟତା ପଠନ ଓ ପଠନ ଗତି। ତ ମୁଖରତା ପଠନ ଗଲେ ଫେର ଦୁଇ ଭାଗ ଅଛି: ସସ୍ୱର ପଠନ, ମୌନ ପଠନ। ଭାବଗ୍ରହଣୀୟତା ପଠନ ଦୁଇ ଭାଗ: ଗହନ ପଠନ, ବିସ୍ତୃତ ପଠନ। ଆଉ ପଠନ ଗତି ତିନି ପ୍ରକାର: ମନ୍ଦ ପଠନ, ସାମାନ୍ୟ ପଠନ, ଦ୍ରୁତ ପଠନ। ପଠନ ଶୁଦ୍ଧେନାନନ୍ୟଚିତ୍ତେନ ପଠିତବ୍ୟं ପ୍ରୟତ୍ନତଃ, ନ କାର୍ଯ୍ୟାସକ୍ତମନସୋ କାର୍ଯ୍ୟं ପାଠସ୍ୟ ବାଚନम्। ବୋଲେ ପଠନ କାର୍ଯ୍ୟରେ ଯେତେବେଳେ ପାଠକ ଯିଏ ପଢ଼୍ସି, ତାମାନେ ଯେତେବେଳେ ଲିପ୍ତ ହେଇଯାଏସି, ସେନ ତାହାକେ ବେଶୀ ଭଲ୍ ଲାଗ୍ସି। ଚିତ୍ତରେ ଶୁଦ୍ଧ କର୍ବାର୍ ଲାଗି ଲିପ୍ତ ହେଇଯାଏସି ଯେତେବେଲେ ପଢ଼ୁଥିସି। ଅନ୍ୟ କୌଣସି କାର୍ଯ୍ୟରେ ମନୋନିବେଶ ନ କରି ପଦଭ୍ରଷ୍ଟ ବା ମାତ୍ରା ବିଚ୍ୟୁତ ଆଶଙ୍କା କରି ସାବଧାନ ଅନିବାର୍ଯ୍ୟ ଆସକ୍ତି ପଠନ କରିବା ଉଚିତ। ଏହା ତିନି ପ୍ରକାର। ଛାଡ଼, ପଠନ ଗତି ତିନି ପ୍ରକାର ହେଟା ହିଁ। ତାପରେ ଇନ ଅଛି ମୁଖରତା ପଠନ। ମୁଖରତା ପଠନ ବୋଲେ ମୁଖ ମାଧ୍ୟମରେ ପ୍ରକାଶିତ ପଠନକୁ ମୁଖରତା ପଠନ କୁହାଯାଏ। ଏହା ଯେନ୍ଟା ମୁଇଁ ପଢୁଛେଁ, ଏଟା ମୁଖ ମାଧ୍ୟମରେ ପ୍ରକାଶିତ ପଠନକେ ମୁଖରତା ପଠନ କହେସନ୍। ମୁଖରେ ସ୍ପଷ୍ଟ ଉଚ୍ଚାରଣ, ଭଲସେ ଉଚ୍ଚାରଣ ହେବା, ଶାନ୍ତ ହେବା, ସ୍ୱତଃ କାଲତଃ ରସ ଭାବାବେଗ ଇତ୍ୟାଦି ଗୁଣ। ବୋଲେ ଭଲସେ ଉଚ୍ଚାରଣ କଲେ ଗଲେ ଆରାମସେ ପଢ଼ବା, ସ୍ୱର ଭଲସେ ହଉଥିବା ଆଉ ରସର ଯେନ୍ ଅନୁଭବ ହଉଥିବା, ଏଇଟା ହଉଛି ଏଇଟା ମାନେ ତାର ଗୁଣ। ତ ଏଇଟା ମୁଖରତା ପଠନ ଗଲେ ଦୁଇ ପ୍ରକାର: ସସ୍ୱର ପଠନ, ମୌନ ପଠନ। ସସ୍ୱର ପଠନ ବୋଲେ ଯାହା ସ୍ୱରରେ ବୋଲାଯାଏ ତାହାକୁ ସସ୍ୱର ପଠନ କୁହାଯାଏସି। ଯେନ୍ଟା ସ୍ୱରରେ ଯେନ୍ଟା କୁହାଯାଏସି, ତାହାକେ ସସ୍ୱର ପଠନ କୁହାଯାଏସି। ଯେନ୍ଟା ଶ୍ଲୋକ ମାନେ ଏଇନ ହଉଛି ଅନୁଷ୍ଟୁପ ଛନ୍ଦ, ଉପେନ୍ଦ୍ର ବଜ୍ରା, ଇନ୍ଦ୍ର ବଜ୍ରା, ଏଇଟା ମାନେ ଏଇ ଶ୍ଲୋକ ମାନେ ହେଲା ଗୁରୁ ଲଘୁ, ଏଇଟା ମାନଙ୍କୁ ଆମେ ସ୍ୱର ହିସାବରେ ଯେନ୍ ପଢ଼ସୁଁ, କେନୁ ବିରାମ ଚିହ୍ନ ଦିଆ ଲେଖ୍ସି, ଏଇଟା ମାନେ ହଉଛି ସସ୍ୱର ପଠନ। ତାମାନେ ପ୍ରତ୍ୟେକ ଶ୍ଲୋକରେ ସପ୍ତସ୍ୱର ଗାନ କରାଯାଏ। ମାନେ ଶ୍ଲୋକରେ ତ ଚାରିଟା ପାଦ ଥିସି ଯେନ୍ଟା ସାତଟା ସ୍ୱରରେ ଆମେ ଏଟା ଗାନ କରସୁଁ, ଯେନ୍ଟାକି ସାରେ ଗାମା ପା ଧା ନି ବୋଲି କହେସୁଁ, ଷଡ଼ଜ, ଋଷଭ, ଗାନ୍ଧାର, ହେନ୍ତା ସାତଟା ଅଛି। ତ ଏଇଟା ଫେର୍ ଚାରି ପ୍ରକାର ଅଛି: ଲୟଯୁକ୍ତ ପଠନ, ମୌଖିକ ପଠନ, ଆକ୍ଷରିକ ପଠନ ଆଉ ଗୃହ ପଠନ। ତାପରେ ମୌନ ପଠନ। 2 ନମ୍ବର ହେଲା ଆମର ମୌନ ପଠନ। ପଠନର ଯେନ୍ ତିନି ଭାଗ ଅଛି, ପହିଲା ତାମାନେ ମୁଖରତା ପଠନ, ମୁଖରତା ପଠନ ଦୁଇ ଭାଗ, ସସ୍ୱର ପଠନ, ମୌନ ପଠନ। ତ ସସ୍ୱର ପଠନ ପଢ଼ଲା। ମୌନ ପଠନ ବେଲେ ବିନା ଶବ୍ଦରେ ଯାହା ପଠନ କରାଯାଏ ତାହାକୁ ମୌନ ବୋଲେ ମନେ ମନେ ପଢ଼ବାଟା ମୌନ ପଠନ। ଏଇଟା ମୌନ ପଠନରେ କାଣା ହେସି? ସ୍ମରଣ ଶକ୍ତି ଓ ମୁଖ ସ୍ମରଣ ଶକ୍ତି ବଢ଼ସି ଆଉ ବେଶୀ ପଏଣ୍ଟ କରିପାରସନ୍।
କେନ୍ କେନ୍ ଜାଗାରେ ହେସି ବୋଲେ ଯେନ ବେଶୀ ଭିଡ଼ ଥିବେ, ବସ୍ ମଟର ଥିବା, ଗାଡ଼ି ଥିବା କି ପବ୍ଲିକ୍ ପ୍ଲେସ୍ରେ, କ୍ଲାସରୁମ୍ରେ ତାମାନେ ମୌନ ପଠନ ହେସି। ଇନ କାଣା ମନୁଷ୍ ବେଶୀ କଥା ନାଇଁ, କଲେ କଲେ ଆରାମସେ ବହିକେ ଧରବା, ମନେ ମନେ ପଢ଼ବା। ଇଟା ଦୁଇ ପ୍ରକାର ଅଛି ମୌନ ପଠନ, ଯନ୍ତ୍ରବତ୍ ପଠନ ଆଉ ଅବଘୋଷ ପଠନ। ଯନ୍ତ୍ରବତ୍ ପଠନ, ଅବଘୋଷ ପଠନ ବୋଲେ ମୌନାବସ୍ଥାରେ ଶୀଘ୍ର ଶୀଘ୍ର ପଠନକୁ ଯନ୍ତ୍ରବତ୍ ପଠନ କହେସନ୍। ଯନ୍ତ୍ରବତ୍ ପଠନ ବୋଲେ ମନେ ମନେ ତାପରେ ଜଲ୍ଦି ଜଲ୍ଦି ପଢ଼ବାରଟା ହଉଛି ଯନ୍ତ୍ରବତ୍ ପଠନ। ଆଉ ଗୁଣ ଗୁଣ ହେଇ ଯେନ୍ ପୁଟପୁଟେଇ ପୁଟପୁଟେଇ ଧୀରେ ଧୀରେ ଯେନ୍ ପଢ଼ସନ୍, ହେଟା ହଉଛି ଅବଘୋଷ ପଠନ। ଯେନ୍ତା ଦିନ ହଁ, ଏଇଟା ବୋଲେ ହେନ୍ତା ମୁଇଁ ଯେନ୍ ପଢ଼ଲି, ଏଇଟା ହଉଛି ଅବଘୋଷ ପଠନ। ତାପରେ 2 ନମ୍ବର ଅଛି ଭାବଗ୍ରହଣୀୟତା। ପଠନର ଯେନ୍ 2 ନମ୍ବର ଭେଦ ଅଛି ଭାବଗ୍ରହଣୀୟତା। ଭାବଗ୍ରହଣୀୟତା ବୋଲେ କାଣା? ଏହି ପଠନ ମାଧ୍ୟମରେ ବିଦ୍ୟାର୍ଥୀମାନେ ସଂସ୍କୃତ ଭାଷାର ଭାବକୁ ହୃଦୟଙ୍ଗମ କରିଥାନ୍ତି। ନୂତନ ଶ୍ଲୋକ କଣ୍ଠସ୍ଥୀକରଣ କରି ଅତି ଭାବାବେଗ ଏକାଧିକ ଏକାଧିକ ଧୀରେ ଧୀରେ ଗାନ କରିବା ବିଷୟବସ୍ତୁକୁ ଭାବାଗ୍ରାନ୍ତ ହୁଏ। ଏହା ମଧ୍ୟ ଦୁଇ ପ୍ରକାର। ହଁ, ତ ଭାବଗ୍ରହଣୀୟତା, ତାର ଭାବକେ ଯେନ୍ ଗ୍ରହଣ କରିବୁ, ବୁଝବାରଟା ହଉଛେ ଭାବଗ୍ରହଣୀୟତା। ଏଇଟା ଅଛି ଦୁଇ ପ୍ରକାର ଅଛି, ଗହନ ପଠନ ଆଉ ବିସ୍ତୃତ ପଠନ। ବୁଦ୍ଧିମାନ ଛାତ୍ର ଅତି ଯତ୍ନ ଓ ସାବଧାନରେ ବିଷୟ ଗୁଡ଼ିକୁ ପାଠ କରିବା ଫଳରେ ବହୁ ବିଷୟ ଦୃଷ୍ଟିରେ ସାଧନ କରିବାକୁ ସମର୍ଥ ହୁଅନ୍ତି। ପାଠ କଣ୍ଠସ୍ଥ ନଥିଲେ ପୁସ୍ତକ ଧାରଣ କରାଯାଇପାରେ। ହଁ, ଯଦି ଏଟା କୁହାଯାଇଛି କି ପୋଏଟ୍ ଯଦି କେନ୍ସି ଯଦି ଜିନିଷ୍ ନା କରିବେ ବୋଲେ ବହି ଧରବ ବୋଲଛେ, ବହି ଧରିକରି ପଢ଼ବାରେ। କଣ୍ଠସ୍ଥ ପାଠ ଭାବେ ତୁ ପୁସ୍ତକୋପରି ବାଚୟେତ। ହଁ, ବେଲେ ଇନୁ ଆମେ ଦେଖିଲା ଭାବଗ୍ରହଣୀୟତା ପଠନ ଦୁଇ ପ୍ରକାର, ଗହନ ପଠନ, ବିସ୍ତୃତ ପଠନ। ବୋଲେ କାଣା ସେଟା ଜାନ୍ମା। ଗହନ ପଠନ ବୋଲେ ଅତି କଷ୍ଟରେ ବହୁ ପରିଶ୍ରମ ଓ ଚିନ୍ତନ ମାଧ୍ୟମରେ ପଠନ କରାଯାଇଥିବାରୁ ଏହାକୁ ଗହନ ପଠନ ବୋଲେ ବହୁତ କଡ଼ାରେ ତାମାନେ ଆଉ ବହୁତ ପରିଶ୍ରମ କରି ଚିନ୍ତନ କରି କରି ଯେନ୍ ପଢ଼ସୁଁ, ଏଟା ଗହନ ପଠନ। ଅନେକ ଛାତ୍ର ଉଚ୍ଚ ସ୍ୱରରେ ପଠନ କାର୍ଯ୍ୟ ସମ୍ପାଦନ କରନ୍ତି। ଏହାର ଯୁଡ଼େ ଉଦ୍ଦେଶ୍ୟ ହେଉଛି ଗହନ ପଠନ ବହୁତ ତାମାନେ ଉଚ୍ଚ ସ୍ୱରରେ ବହୁତ ଛୁଆମାନେ ପଢ଼ସନ୍ ତାମାନେ। ଏହାର ଯୁଡ଼େ ଉଦ୍ଦେଶ୍ୟ ହେଉଛି ଗହନ ପଠନ, ବିକାଶାର୍ଥକ ପଠନ ଓ ସନ୍ଦର୍ଭ ପଠନ। ଯାହା ଛାତ୍ର ନିଜ ପାଠ୍ୟକ୍ରମକୁ ଲକ୍ଷ୍ୟ କରି ଅଧିକ। ହଁ, ବିକାଶାର୍ଥକ ପାଠ ବୋଲେ ଯେନ୍ ଛୁଆମାନେ ସିଲାବସ୍ ପାଠ୍ୟକ୍ରମକେ ଯେନ୍ ସିଲାବସ୍କେ ଦେଖି ଜହ ମାର୍କା ପାଇମି ବୋଲି ଯେନ୍ ପଢ଼ସନ୍, ଏଟା ବିକାଶାର୍ଥକ ପଠନ। ଜହ ମାର୍କା ପାଇମି ବୋଲି ଯିଏ ପଢ଼ସି, ଏଟା ବିକାଶାର୍ଥକ ପଠନ। ଆଉ ଯାହା ପଠନ କଲା ସମୟରେ ଅନେକ ଗ୍ରନ୍ଥସ୍ଥ ବିଷୟ ଗୁଡ଼ିକୁ ପ୍ରସଙ୍ଗ ଉଦାହରଣ ଭାବେ ଗ୍ରହଣ କରିଥାଏ। ସନ୍ଦର୍ଭ ବୋଲେ କେନ୍ସି ଜିନିଷ ଜାନବାର୍ ଲାଗି ଇନୁ ଟିକେ ସେନୁ ଟିକେ ଯେନ୍ ସନ୍ଦର୍ଭ, ହେଟା ହଉଛି ସନ୍ଦର୍ଭ ପଠନ। ହେଟା ରିଲେଟେଡ୍ ତାମାନେ ରିଫରେନ୍ସ ବୁକ୍ ବୋଲେ ହେଟା ତ ଜିନିଷ ଇଂଲିଶ ୱାର୍ଡ଼ ଡାଇରେକ୍ଟ ଜଣା ପଡ଼ୁଛେ। ରିଫରେନ୍ସ ରିଡ଼ିଂ ବୋଲେ ଇ ଜିନିଷ ପଢ଼ିଥିଲେ ତାର ରିଲେଟେଡ୍ କେନ୍ କେନ୍ ବୁକ୍ ମାନେ ଅଛି, ସେଟା ପଢ଼ବାର୍ ଅଛି ସନ୍ଦର୍ଭ ପଠନ। 2 ନମ୍ବର ଅଛି ବିସ୍ତୃତ ପଠନ। କୌଣସି ବିଷୟବସ୍ତୁକୁ ବିଷୟବସ୍ତୁର ସମାସ, ସନ୍ଧି, କାରକ, ବ୍ୟୁତ୍ପତ୍ତିଗତ ଆଲୋଚନା କରାଯାଇ ପଠିତ ବିଷୟରେ ସବିଶଦ ବିବରଣୀ ପ୍ରଦାନ କରାଯାଇ ତାହାକୁ ବିସ୍ତୃତ ପଠନ। ବିସ୍ତୃତ ପଠନ ହେଲେ କେନ୍ସି ବିଷୟରେ ହେଲା ସମାସ, ସନ୍ଧି, କାରକ, ବ୍ୟୁତ୍ପତ୍ତି ଏଇଟା ସବୁ ମାନେ ତାର ବିଷୟରେ ବିବରଣ ଯେନ୍ ପ୍ରଦାନ ସବୁ ଯେନ୍ ଜାନବ, ସେଇଟା ହଉଛି ବିସ୍ତୃତ ପଠନ, ତାର ସବୁ ଜାନବାରଟା ଯେନ୍ଟା। ଏହି ସ୍ଥଳକୁ ଆଧାର କରି ପଠନ କରାଯାଏ। ଏହା ଦୁଇ ପ୍ରକାର। ବିସ୍ତୃତ ପଠନ ଫେର ଦୁଇ ପ୍ରକାର, କାଣା? ଆଧାରିତ ପଠନ ଓ ବିମର୍ଶାତ୍ମକ ପଠନ। ବିସ୍ତୃତ ପଠନ ଦୁଇ ପ୍ରକାର, ଆଧାରିତ ପଠନ, ବିମର୍ଶାତ୍ମକ ପଠନ। ଅନ୍ୟ ବିଷୟ ଗୁଡ଼ିକୁ ପ୍ରାସଙ୍ଗିକତା ଦୃଷ୍ଟିରେ ନ ରଖି କେବଳ ବିଷୟଗତ ଆଲୋଚନା କରାଗଲେ ତାହାକୁ ଆଧାରିତ ପଠନ। ଆଧାରିତ ବୋଲେ କେନ୍ସିରେ ଇଆଡ଼େ ସିଆଡ଼େ ପ୍ରାସଙ୍ଗିକ କେନ୍ସି କିଛି କି ନାଇଁ ଜାଣିକି ଡାଇରେକ୍ଟ ଯଦି ଖାଲି ବିଷୟକେ ହିଁ ପଢ଼ବୁ ବୋଲେ ହେଟା ହେଉଛି ଆଧାରିତ ପଠନ। ଓ କୌଣସି ବିଷୟବସ୍ତୁକୁ ବିଶଦ ଭାବେ ସମୀକ୍ଷା କଲେ ଯେଉଁ ବିଷୟ ପ୍ରତି ଧ୍ୟାନ ଦିଆଯାଏ ତାହାକୁ ବିମର୍ଶ। ହେଲେ କେନ୍ସି ବିଷୟକେ ଯେତେବେଳେ ସମୀକ୍ଷା ତାମାନେ ତାର ବିଷୟରେ ପୁରା ବୁଝାବାର୍ ଲାଗି ଯେତେବେଳେ ବିଷୟକେ ଆମେ ଜାନବାର୍ ଲାଗି ଧ୍ୟାନ ଦେଉ, ସେଟା ହେଉଛି ବିମର୍ଶାତ୍ମକ ପଠନ। ତାପରେ ଅଛି ପଠନ ଗତି। ପଠନ ଗତି ଫେର କେତେ ପ୍ରକାର ଅଛି? ତିନି ପ୍ରକାର। ପଠନ ଗତି ତିନି ପ୍ରକାର କାଣା କାଣା ବୋଲେ ଇନୁ ପହେଲା କୌଣସି ପାଠ୍ୟବସ୍ତୁକୁ ପଠନ କରିବାର କ୍ଷିପ୍ରତାକୁ ପଠନ ଗତି କୁହାଯାଏ। କୌଣସି ବି ପାଠ୍ୟବସ୍ତୁର ଯେନ୍ ପଢ଼ବାର୍ କ୍ଷିପ୍ରତା ହେଉଛି ତାମାନେ ତାହାକେ କହେସନ୍ ପଠନ ଗତି। ଏଟା ତିନି ପ୍ରକାର: ମନ୍ଦ ପଠନ, ସାମାନ୍ୟ ପଠନ, ଦ୍ରୁତ ପଠନ। ଉଚ୍ଚୈଃ ପାଠಂ ନିଷିଦ୍ଧಂ ସ୍ୟାत् ତ୍ୱରାं ଚ ପରିବର୍ଜୟେत्। ଶୁଦ୍ଧୋ ନାଚଳଚିତ୍ତେନ ପଠିତବ୍ୟं ପ୍ରୟତ୍ନତଃ। ମନ୍ଦ ପଠନ ପହଲା ପଠନ ଗତିର ପହଲା ଭେଦ ହେଉଛି ମନ୍ଦ ପଠନ।
ପଠନ ସମୟରେ ଆଙ୍ଗୁଳି ବହିରେ ଦେଇ ଗୀତ ବୋଲି ମୁଣ୍ଡ ହଲାଇ ଅର୍ଥ ନ ବୁଝି ଧୀରେ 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 ଲେଖି କ୍ଷୀଣ କଣ୍ଠରେ ଉଚ୍ଚାରଣ କରିବା। ମନ୍ଦ ପଠନ ବେଲେ ଯେନ୍ ତାମାନେ ବହିରେ ଏନ୍ତା ଆଙ୍ଗୁଠି ଦେଇ ଦେଇ ଏନ୍ତା ଗୀତ ଗେଇ ଗେଇ ତାମାନେ ମୁଡ଼୍ ମୁଡ଼ା ହଲେଇ କରି ତାମାନେ ଅର୍ଥ କେନେ ବୁଝିଗଲେ ଧୀରେ ଧୀରେ ଯେନ୍ ତାମାନେ ଆମେ ପଢ଼୍ସୁଁ, ଏଟା ହଉଛି ମନ୍ଦ ପଠନ। ଗୀତା ଶୀଘ୍ର ଶିଳାସ୍କମ୍ପି ଯଥା ଲେଖେତ ପାଠକ ଅନର୍ଥଜ୍ଞୋऽଲ୍ପକଣ୍ଠଶ୍ଚ ଷଡ଼େତେ ପାଠକାଧମ ପାଠକ ହେଲେ କହିছে ତାମାନେ। ଆଉ ଏନୁ କହିଛି ଯାଜ୍ଞବଲ୍କ୍ୟ ଚତୁର୍ଦଶ ଅଧମ ପାଠର ଅଧମ ପଠନ 14ଟା ବୋଲି କହିছে। କିଏ କହିছে? ଯାଜ୍ଞବଲ୍କ୍ୟ। ଏଟା ଦେଖବନ। ଛନକାରେ ରହିବା, ଭୟଭୀତ ହେବା, ଡରି ମରବା, ତାମାନେ ଅତି ବେଶୀ ଗୁଏ ଗୁଏ ପଢ଼ବା, ଅସ୍ପଷ୍ଟ ଭାବେ ପଢ଼ବା, ନାକେ କହେବାଟା, କର୍କଶ କଣ୍ଠରେ ତାମାନେ କହେବାଟା, ମୁଡ୍ ହଲବାଟା, ତାମାନେ କେନୁ ଇନୁ ବର୍ଣ୍ଣ ପ୍ରୟତ୍ନ କେନୁ ବର୍ଣ୍ଣ ନାଇଁ ମାନବା, ହ୍ରସ୍ୱ ଦୀର୍ଘ ସ୍ୱର କିଛି ନାଇଁ ମାନବା, ରସ ଶୂନ୍ୟ ଭାବରେ ବର୍ଣ୍ଣନା କରବା, ତାପରେ ବିରାମାଦି ଚିହ୍ନ କେ ନ ମାନବା, ଅପ୍ରାସଙ୍ଗିକତା ଯେନ୍ଟା ପାରଲେ କହେବା, ବ୍ୟାକୁଳିତ ହେଇ ପଡ଼ିବା, ତଣ୍ଟି ଶୁଖି ତାମାନେ ତଣ୍ଟି ଶୁଖିବା, ଇଟା ମାନେ ତାମାନେ ମନ୍ଦ। ଇଟା କାଣା ଅଧମ ପଠ ମନ୍ଦ ଯେନ୍ଟା ମୁରୁଖ ମାନଙ୍କର ତାମାନେ ଏଇଟା ଲକ୍ଷଣ ବୋଲି କହିছে ତାମାନେ। ତାପରେ ସାମାନ୍ୟ ପଠନ। ପଠନ ଗତିର 2 ନମ୍ବର ଭିତରେ ଅଛି ସାମାନ୍ୟ ପଠନ। କେନ୍ସି ବିଷୟକେ ପଠନ କରିବା ସମୟରେ ଅସ୍ପଷ୍ଟ ହେଲେ ପୁନଃ ପଠନ। ହଁ, ସାମାନ୍ୟ ପଠନ ହେଲେ କେନ୍ସି ବିଷୟ ପଢ଼ଲା ଯଦି ବୁଝି ନାଇଁ ହେଲା ବେଲେ ଫେର୍ ଥରେ ଯେନ୍ ପଢ଼ବା ହଉଛି, ପଢ଼ବାର୍ ଯେନ୍ଟା ପଢ଼ସନ୍, ପଢ଼ବାର୍ ପ୍ରଣାଳୀକେ ସାମାନ୍ୟ ପଠନ କହେସନ୍। ଗୋଟିଏ ବିଷୟକୁ ଥରେ ପଠନ କରିବା ବେଲେ ମଧ୍ୟ ଭାଗରେ ବିରତି ଓ ସଂଶୋଧନ ପାଇଁ ପଠନ କରାଯାଏ। ଆର୍ 3 ନମ୍ବର ହଉଛି ପଠନ କଥା 3 ନମ୍ବର ଦ୍ରୁତ ପଠନ। ପ୍ରମାଦ ଶୂନ୍ୟ ସ୍ପଷ୍ଟୋଚ୍ଚାରଣ ପୂର୍ବକ ପଠନକୁ ଦ୍ରୁତ ପଠନ କୁହାଯାଏ। ପ୍ରମାଦ ଶୂନ୍ୟ ବୋଲେ ବିନ୍ଦାସ, ତାମାନେ ଡର ଭୟ କିଛି ନାଇଁ ଥିବା ଆଉ ଭଲସେ ପଢ଼ବାର୍ ଯେନ୍ ପଠନ ଯେନ୍ ପଢ଼ବ ଭଲସେ ଆରାମସେ, ସେଟା ହଉଛି ଦ୍ରୁତ ପଠନ। ଜଲ୍ଦି ଜଲ୍ଦି ପଢ଼ବ ବିନ୍ଦାସ ପୁରା। ପାଠକର ଏଥିପାଇଁ ଛଅଟା ଗୁଣ ରହିଛି। ତାମାନେ ପଠନର ସରସତା ଏଥି ତାମାନେ ଯେନ୍ ପଢ଼ସି ପାଠକର ଛଅଟା ଗୁଣ ଅଛି। ପଢ଼ଲା ସରସତା ଥିବା, ଅକ୍ଷର ଭଲସେ ଚିହ୍ନି ପାରୁଥିବା, ପଦ ଗୁଡ଼ିକ ଯଥୋଚ୍ଚ ଭାବରେ ପଢ଼ିବା, ଯେନ୍ ଯେନ୍ତା ପଢ଼ବାର୍ କଥା ପଢ଼ବା, ସ୍ୱର ସହ ପଠନ, ଯେନ୍ ଯେନ୍ତା ସ୍ୱର ଦରକାର ପଢ଼ବା, ଧୈର୍ଯ୍ୟ ଥିବା ଓ ତାଳ ଲୟ ଯୋଗ୍ୟ ଥିଲେ, ଏଟା ହଉଛି ଏତ୍କି ଥିବାର କଥା ପାଠକର ବୋଲଛେ ଛଅଟା ଗୁଣ ତା। ଏଟା ଆଉ ଗଲେ ତାମାନେ ଦ୍ରୁତ ପଠନ ଯେ ଏଇଟା କହୁଛି ମାଧୁର୍ଯ୍ୟମ ଅକ୍ଷର ବ୍ୟକ୍ତି ପଦଚ୍ଛେଦସ୍ତୁ ସସ୍ୱରଃ ଧୈର୍ଯ୍ୟಂ ଲୟ ସମର୍ଥନ ଚ ଷଡ଼େତେ। ପାଠକର ଛଅଟା ଗୁଣ ଏଇଟା କହିছে। ତ ଏନ୍ତା ହିସାବେ ପଠନ କୌଶଳ ଅଛି। ଇନ କହିଛି ପ୍ରାଥମିକ ସ୍ତରରେ ପଠନ ବିଧି। ପ୍ରାଥମିକ ସ୍ତରରେ ସଂସ୍କୃତ ଭାଷାର ଉଚ୍ଚାରଣ ନିମନ୍ତେ ଅଧିକ ଗୁରୁତ୍ୱ ପ୍ରଦାନ କରିବା ଉଚିତ। ବର୍ଣ୍ଣ ଗୁଡ଼ିକର ପ୍ରୟତ୍ନ ସ୍ଥାନ ଗୁଡ଼ିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ ପଠନକୁ ପ୍ରାଧାନ୍ୟ ଦେଇ ଏହି ପଠନ ବିଧିକୁ ଗଭୀର ପଠନ କୁହାଯାଏ। ଗଭୀର ପଠନ କାଁ କୁହାସି? ଯେନ୍ ପ୍ରାଇମେରୀ ସ୍କୁଲରେ ସଂସ୍କୃତ ଭାଷାର ଉଚ୍ଚାରଣ ଲାଗି ବେଶୀ ଧ୍ୟାନ ଦେସି ଆଉ ବର୍ଣ୍ଣ ଗୁଡ଼ିକର ପ୍ରୟତ୍ନ ଗୁଡ଼ିକର କେନ୍ କେନ୍ତା ଉଦାତ୍ତ ଅନୁଦାତ୍ତ, ଆଭ୍ୟନ୍ତର ପ୍ରୟତ୍ନ, ବାହ୍ୟ ପ୍ରୟତ୍ନ, ଇଟା ମାନେ ସବୁ ଉଚ୍ଚ ସ୍ୱରରେ ପଠନ, ଇଟା ସବୁକେ ଧ୍ୟାନ ଦେସି। ଇଟା କହେସନ୍, ଇ ବିଧି କହେସନ୍ ଗଭୀର ପଠନ କହେସନ୍। ଯେନ୍ତା ଗୋଟେ ଛୁଆଟେ ମାତୃ କୋଳରୁ ଭୂମିଷ୍ଠ ହେବା ପରେ ସର୍ବଦା ଜିଜ୍ଞାସା ହେଲେ, ଗୋଟେ ଛୁଆଟେ ଯେତେବେଳେ ଜନ୍ମ ହେସି ତାମାନେ ସବୁବେଳେ ଜିଜ୍ଞାସା ତାର ଉତ୍ପନ୍ନ ହେସି। ପିତା ମାତାଙ୍କର ଗହଣ, ବିଦ୍ୟାଳୟର ସହପାଠୀ ସାଙ୍ଗମାନଙ୍କରନୁ କି ମା ବାପାନୁ, ଶିକ୍ଷକରେ ଏଇଟା ପ୍ରୋତ୍ସାହନ ଦେଲେ କାଣା ସେ ବହୁତ ପ୍ରଭାବ ହେସି, ବେଶୀ ପ୍ରଭାବିତ ହେସି ଆଉ ତାର ପାରିପାର୍ଶ୍ୱିକ ଆସପାସର ଯେନ୍ ବାତାବରଣରେ ଗଲେ ସେ ପରିବର୍ତ୍ତନ ହେସି। ତାପରେ ପରିସରରେ କୁହାଯାଇପାରେ ଯେ ଉଚ୍ଚାଙ୍ଗ ପଠନ ଫଳରେ ବାଲ୍ୟକାଳରେ ଉଚ୍ଚାରଣଗତ ତ୍ରୁଟି ବହୁ ସମାଧାନ ହେଲେ, ଉଚ୍ଚାରଣ କରିକି ପଢ଼ିଲେ କାଣା ସେ ଧୀରେ ଧୀରେ ତାମାନେ ତ୍ରୁଟି ମାନଙ୍କର ସମାଧାନ ହେସି। ତ ଏନ୍ତା ହିସାବେ ଅଛି ଆମେ ପଢ଼ିଲା ପଠନ କୌଶଳ। ଗୋଟେ କୌଶଳ ଅଛି ସର୍ବା, ତାପରେ ଆଗକେ ଯିମା। ଜୟ ସିଆରାମ। ସାରାଂଶ କହିନଉଛେ। ବସ୍ ଭଏଲ ଡିଅର ବନ୍ ଇ ଯୁଡ଼େ ବୈଜ୍ଞାନିକ ବୋଲଛନ୍ ତାମାନେ ଚକ୍ଷୁର ତିନିଟା ତାମାନେ ପ୍ରକ୍ରିୟା ଆସି ବୋଲଛନ୍, ଗୋଟେ ଗତି, ସ୍ମୃତି, ପଶ୍ଚାତ ଗତି। ତାପରେ ପଠନର ଶ୍ରେଣୀ, ପଠନ କୌଶଳକେ ତାମାନେ ଯେନ୍ ତିନି ଭାଗରେ ଭାଗ କରାଯାଇଛି: ମୁଖରତା ପଠନ, ଭାବଗ୍ରହଣୀୟତା ପଠନ ଓ ପଠନ ଗତି। ମୁଖରତା ପଠନ ଦୁଇ ପ୍ରକାର, ସସ୍ୱର ପଠନ, ମୌନ ପଠନ। ଭାବଗ୍ରହଣୀୟତା ପଠନ ଦୁଇ ପ୍ରକାର, ଗହନ ପଠନ, ବିସ୍ତୃତ ପଠନ। ଓ ପଠନର ଗତି ତିନି ପ୍ରକାର, ମନ୍ଦ ପଠନ, ସାମାନ୍ୟ ପଠନ, ଦ୍ରୁତ ପଠନ। ଇନୁ ଯେନ୍ ମୁଖରତା ପଠନ ଦୁଇ ଭାଗ ଯେ ସସ୍ୱର ପଠନ ଆଉ ମୌନ ପଠନ। ସସ୍ୱର ଇନୁ, ହଁ, ସସ୍ୱର ପଠନ ତାମାନେ ସ୍ୱରରେ ଯେନ୍ଟା ପଢ଼ସନ୍ ସସ୍ୱର ପଠନ। ଏଇଟା ଗଲେ ଅଛି ଚାରି ପ୍ରକାର। ଇନୁ ଅଛି ଲୟଯୁକ୍ତ ପଠନ, ମୌଖିକ ପଠନ, ଆକ୍ଷରିକ ପଠନ ଓ ଗୃହ ପଠନ। ରେ ମୌନ ପଠନ ଦୁଇ ପ୍ରକାର, ଯନ୍ତ୍ରବତ୍ ପଠନ, ଅବଘୋଷ ପଠନ। ତାପରେ ଭାବ ଗ୍ରହଣୀୟତା ପଠନ ଦୁଇ ପ୍ରକାର, ଗହନ ପଠନ, ବିସ୍ତୃତ ପଠନ। ଗହନ ପଠନ ଫେର ଦୁଇ ପ୍ରକାର, ବିକାଶାର୍ଥକ ପଠନ, ସନ୍ଦର୍ଭ ପଠନ। ବିସ୍ତୃତ ପଠନ ଫେର ଅଛି ଇନୁ ଦୁଇ ପ୍ରକାର ଅଛି, ଆଧାରିତ ପଠନ, ବିମର୍ଶାତ୍ମକ ପଠନ। ତାପରେ ପଠନର ଗତି ତିନି ପ୍ରକାର ତ ଜିନିଷ। ହଁ, ମନ୍ଦ ପଠନ। ମନ୍ଦ ପଠନରେ ଇନୁ ଯେନ୍ଟା ମନ୍ଦ ବୁଦ୍ଧିମାନ କଲେ ତାମାନେ 14ଟା ତାମାନେ ତାକର ଗୁଣ ଥିସି ମୁରୁଖ ମାନଙ୍କର ବୋଲଛି। ଏଇଟା ଯାଜ୍ଞବଲ୍କ୍ୟ କହିଛନ୍, ଯାଜ୍ଞବଲ୍କ୍ୟ। ତାପରେ ସାମାନ୍ୟ ପଠନ, ସେଟା ସାମାନ୍ୟ ପଠନର କିଛି ଭାଗ ନାଇନ। ଦ୍ରୁତ ପଠନ। ଦ୍ରୁତ ପଠନର ଛଅଟା ଯେନ୍ ଲକ୍ଷଣ ଅଛି ତାମାନେ ଦ୍ରୁତ ପଠନର ଛଅଟା ଲକ୍ଷଣ ଅଛି। ମାଧୁର୍ଯ୍ୟମକ୍ଷର ବ୍ୟକ୍ତି ପଦଚ୍ଛେଦସ୍ତୁ ସସ୍ୱରଃ ଧୈର୍ଯ୍ୟ ଲୟ ସମର୍ଥନ ଚ ଷଡ଼େତେ ପାଠକ ଗୁଣା। ତ ଏନ୍ତା ସାରାଂଶ ଏଇଟା ତାମାନେ ପଠନ କୌଶଳ।